Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ତେବେ ଆଜିର ଏହି ଖବରଟି ଏଇଟ୍ଥ ପେ କମିଶନ ଉପରେ, ଯାହାପରେ କି ମୁଁ ଆପଣଙ୍କୁ ପ୍ରଥମରୁ ଭିଡ଼ିଓ ବନେଇଥିଲି ଯେ ଏଇ ନିୟମ ଲାଗୁ ହୋଇପାରେ। ଏଇଟ୍ଥ ପେ କମିଶନ ଆସିଲା ପରେ କର୍ମଚାରୀମାନଙ୍କୁ ବହୁତ କିଛି ସୁବିଧା ମିଳିପାରେ, ତାଙ୍କର ସାଲେରୀ ବଢ଼ିପାରେ। ସେ ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ସବୁ କିଛି ଅପଡେଟ୍ ଜାଣି ରଖନ୍ତୁ। ତେବେ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ 1 କୋଟି 20 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଏହାର ଗଠନ ଘୋଷଣା କରିଥିଲେ, କିନ୍ତୁ କମିଶନ ସନ୍ଦର୍ଭର ସର୍ତ୍ତାବଳୀ ଟିଓଆର୍ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଯାହା ଜାନୁଆରୀ 1, 2026ରୁ ଏହାର କାର୍ଯ୍ୟାନ୍ୱୟନ ସମୟ ସୀମା ଉପରେ ସନ୍ଦେହ ସୃଷ୍ଟି କରୁଛି। ତଥାପି ଏହାକୁ କାର୍ଯ୍ୟକାରୀ କରିବାକୁ କେତେ ସମୟ ଲାଗିବ ତାହା ବିଚାର କରି ଗୋଟେ କଥା ନିଶ୍ଚିତ ଯେ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହା କର୍ମଚାରୀମାନଙ୍କୁ ସେମାନଙ୍କର ବକେୟା ପାଉଣା ପ୍ରଦାନ କରିବ। ତେବେ ସପ୍ତମ ବେତନ କମିଶନ ମଧ୍ୟ ସେମିତି ବିଳମ୍ବ ହୋଇଥିଲା। ପୂର୍ବ ରେକର୍ଡ ଦର୍ଶାଉଛି ଯେ ବେତନ କମିଶନ ଗଠନ ହେବା ପରଠାରୁ ସେମାନଙ୍କର ସୁପାରିଶ କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ 2ରୁ 3 ବର୍ଷ ସମୟ ଲାଗେ। ସପ୍ତମ ବେତନ କମିଶନ ସେପ୍ଟେମ୍ବର 2013ରେ ଘୋଷଣା କରାଯାଇଥିଲା ଏବଂ ସୁପାରିଶ ଜାନୁଆରୀ 2016ରେ କାର୍ଯ୍ୟକାରୀ ହୋଇଥିଲା। ତଥାପି ଏହା ନିଶ୍ଚିତ ଯେ ଯେତେବେଳେ ସୁପାରିଶ କାର୍ଯ୍ୟକାରୀ ହେବ, ସେଗୁଡ଼ିକ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା କର୍ମଚାରୀମାନଙ୍କୁ ବକେୟା ମିଳିବ। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବେତନ କେତେ ବୃଦ୍ଧି ପାଇବ, ତେବେ କମିଶନ ଗଠନରେ ବିଳମ୍ବ ହୋଇଥିଲା। କର୍ମଚାରୀମାନେ ସର୍ବନିମ୍ନ ମୌଳିକ ଦରମା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ପ୍ରତି ସର୍ବାଧିକ ଆଗ୍ରହୀ। ସପ୍ତମ ବେତନ କମିଶନ ଅନୁଯାୟୀ ସର୍ବନିମ୍ନ ମୌଳିକ ଦରମା 18,000। ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନରେ ସର୍ବନିମ୍ନ ମୌଳିକ ଦରମା 44,000 ସ୍ତର 1 କର୍ମଚାରୀଙ୍କ ପାଇଁ ବୃଦ୍ଧି ପାଇପାରେ। ଫିଟମେଣ୍ଟ ଫ୍ୟାକ୍ଟର 1.92ରୁ 2.86 ମଧ୍ୟରେ ହେବାର ସମ୍ଭାବନା ଅଛି। ଡିଏ ଏବଂ ଡିଆର୍ରେ ବୃଦ୍ଧି ହେବ। ଏହି ସମୟରେ ଦଶହରା ଏବଂ ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସରକାର ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ରେ 3% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ମହଙ୍ଗା ଭତ୍ତା ବର୍ତ୍ତମାନ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେଇଛି। କର୍ମଚାରୀମାନେ ସେମାନଙ୍କ ଅକ୍ଟୋବର ଦରମା ସହିତ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ବକେୟା ପାଇବେ, ଯାହା ପର୍ବ ଋତୁରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଏଇଟ୍ ପେ କମିଶନ ଉପରେ ଗୋଟେ ଖବର। ତେବେ ଦେଖା ହେବ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।